ये बड़ खबर, ଯାତ୍ରା ଆରମ୍ଭ ପୂର୍ବରୁ ଇଏ ବଡ଼ ଅଘଟଣ। ଭୁଷୁଡ଼ିଲା ତୋରଣ, ଚାପି ହେଇଗଲେ ଶତାଧିକ ଲୋକେ। ମହିଳା, ପୁରୁଷ, ବୟସ୍କ, ଛୋଟ ପିଲାମାନେ ମଧ୍ୟ ଆହତ ହୋଇଥିଲେ, ଚାପି ହେଇଯାଇଥିଲେ ଏଥିରେ। ଏବଂ ଯାତ୍ରା ପାର୍ଟି ସମ୍ମୁଖରେ ଥିବା ଉଚ୍ଚ ଲୁହାର ଏଣ୍ଟ୍ରି ଗେଟ୍ ଭୁଷୁଡ଼ି ପଡ଼ିଥିଲା, ଯାହାଫଳରେ ଅନେକ ଲୋକେ ଆହତ ହୋଇଛନ୍ତି ଏବଂ ଏହା ଭିତରେ ଗୁରୁତରଙ୍କ ସଂଖ୍ୟା ମଧ୍ୟ ରହିଛି। ରାଇସୁଗୁଡ଼ାଠାରେ, କଟକ ସାଲେପୁର ଥାନା ରାଇସୁଗୁଡ଼ାଠାରେ ଏଭଳି ବଡ଼ ଦୁର୍ଘଟଣା ସାମ୍ନାକୁ ଆସିଛି। ଆହତ ଏବଂ ଗୁରୁତରମାନଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି। ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଦେଖୁଛନ୍ତି ପ୍ରଥମ ଚିତ୍ର, ଯେଉଁଠାରେ ଇଏ ଗେଟ୍ଟି ଭୁଷୁଡ଼ି ପଡ଼ିଥିଲା ଏବଂ ଯାହାଫଳରେ ଶତାଧିକ ଲୋକେ ଆହତ ହୋଇଛନ୍ତି। ଏବଂ ଯେଉଁଭଳି ଭାବରେ କୁହାଯାଉଛି, ଇଏ ତ୍ରୁଟି ଯେଉଁ ଯାତ୍ରା ପାର୍ଟି ତରଫରୁ ରହିଥିଲା ଏବଂ ଇଏ ଯାତ୍ରା ପାର୍ଟିର ପ୍ରମୋସନ ପାଇଁ ଲୋକଙ୍କୁ ଗେଟ୍ ଉପରକୁ ଛଡ଼ାଯାଇଥିଲା ଏବଂ ସେଠାରେ ଯେଉଁଭଳି ଭାବରେ ଲୋକମାନେ ରୁଣ୍ଡ ହେଇଥିଲେ, ଅଧିକରୁ ଅଧିକ ଲୋକ ଯେତେବେଳେ ରୁଣ୍ଡ ହେଇଥିଲେ, ସେତେବେଳେ ଗେଟ୍ଟି ଭୁଷୁଡ଼ି ପଡ଼ିଥିଲା ଏବଂ ଯାହାଫଳରେ ଲୋକମାନେ ଆହତ ହୋଇଛନ୍ତି, ଗୁରୁତର ଅବସ୍ଥାରେ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଇଏ ଚିତ୍ର ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଯାତ୍ରା ଆରମ୍ଭ ପୂର୍ବରୁ ଇଏ ଗେଟ୍ଟି ଭୁଷୁଡ଼ି ପଡ଼ିଛି। ଲୋକମାନେ ଯେତେବେଳେ ରୁଣ୍ଡ ହେଇଥିଲେ, ସେତେବେଳେ ଇଏ ଗେଟ୍ଟି ଭୁଷୁଡ଼ି ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସାଲେପୁରରୁ ସୁଭାଶିଷ ଯୋଡ଼ି ହୋଇ ରହିଛନ୍ତି ଏବଂ କଟକରୁ ବିଭୂତି ମଧ୍ୟ ରହିଛନ୍ତି। ପ୍ରଥମେ ସୁଭାଶିଷ, ଆପଣଙ୍କ ନିକଟକୁ ଯିବି। ସୁଭାଶିଷ, ଯେଉଁଭଳି ଭାବରେ ଆପଣ କହୁଥିଲେ, ଇଏ ଗୋଟେ ତ୍ରୁଟି କୁହାଯାଇପାରେ, ବଡ଼ ତ୍ରୁଟି କୁହାଯାଇପାରେ, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା। କୌଣସି କର୍ତ୍ତୃପକ୍ଷ, କୌଣସି ଯାତ୍ରା କମିଟି ସଦସ୍ୟ ସେଠାରେ ଉପସ୍ଥିତ ଅଛନ୍ତି? ଇଏ ଘଟଣା ପାଇଁ ଦାୟୀ କିଏ, ସେ ନେଇକି କିଏ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ମୁଁ ଗୋଟେ ପ୍ରକାର କଳିଙ୍ଗ ଟିଭି ତରଫରୁ, କଳିଙ୍ଗ ଟିଭି ମାଧ୍ୟମରେ ତାଙ୍କୁ ଆହ୍ୱାନ ଦେଉଛି ଯାତ୍ରା ମାଲିକଙ୍କୁ, ଏଭଳି ତ୍ରୁଟି କେବେ ଅନ୍ୟ ପଟେ କୋଉଠି ହେଇନଥିଲା। କାହିଁକି ନା କୋଉଠି ୱେଲ୍ଡିଂରେ ଷ୍ଟେଜ୍ କରାଯାଏ। ଏପଟରେ ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖାଉଥିଲି ଭିଜୁଆଲ, ଏଭଳି କୋଉ ଭଳି ଏତେ ତ୍ରୁଟି ତାଙ୍କର ମାଲିକଙ୍କର, ଯୋଉ ପାଇପ୍ ସୁଦ୍ଧା ତାଙ୍କର ଉପରେ ଏମିତି ଲଗେଇକି ଦୋମାଲା ସିଷ୍ଟମ କରିଛନ୍ତି, ଲୋକମାନେ ଡିଜାଇନରେ ଚଢିକି ଯିବେ।
ହ୍ୟାଲୋ। ହ୍ୟାଲୋ। କୁହନ୍ତୁ। ହଁ।
ଏ ଲୋକଙ୍କ ରିସ୍କ ମାଲିକ ନେଇଛନ୍ତି, ପୋଲିସ ପ୍ରଶାସନ ଚୁପ୍ ବସିଛି।
ହ୍ୟାଲୋ। ଆଜ୍ଞା।
ଅନ୍ୟପଟେ ଯଦି କହିବା, କମିଟି ବାଲା ବି ଚୁପ୍ ବସିଛନ୍ତି।
ହ୍ୟାଲୋ। ହଁ, କୁହ।
କାହିଁକି ଲୋକଙ୍କ ଜୀବନ ସହିତ ଖେଳ ଖେଳୁଥିଲେ ମାଲିକମାନେ?
ହ୍ୟାଲୋ।
ଅନ୍ୟପଟେ ଯଦି କହିବା, ଆପଣ ଦେଖାଉଥିଲି ଭିଜୁଆଲ, ମୁଁ ଆଉ ଥରେ ଭିଜୁଆଲ ଦେଖାଉଛି।
ହଁ। ଟିକେ କରୁଛି।
ଇଏ ହଉଛି ଗେଟ୍, ଯୋଉ ଭାଙ୍ଗିଥିବା ଗେଟ୍ ଆପଣ ଦେଖନ୍ତୁ, ୱେଲ୍ଡିଂ ନାହିଁ, ସେଇଭଳି ଉପରେ ଲଗେଇକି ତାଙ୍କର ନିଜର ପ୍ରଚାର କରିବା ପାଇଁ, ତାଙ୍କ ଜିନିଷ ନଷ୍ଟ ନ କରିବା ପାଇଁ ଏସବୁ କରୁଥିଲେ। ଦେଖନ୍ତୁ, ଇଏ ହଉଛି ଭିଜୁଆଲ।
ଇଏ ପୁରା ଘଟଣା ସୁଭାଶିଷ କେତେବେଳେ ଘଟିଲା?
ଦେଖିପାରୁଥିବା ଇଏ ଘଟଣା ଯେତେବେଳେ ଆପଣ ଘଟିଲା, ଆପଣ ଯଦି କହିବା 11ଟା ପରେ, ଯୋଉପରି ଲୋକେ 11ଟା ପରେ ଏଣ୍ଟ୍ରି କଲେ, ଯୋଉ ଲୋକମାନେ ଗାଦରିଂ ହୋଇଥିଲେ 10ଟା ବେଳେ, 11ଟା ପରେ ତାଙ୍କର ଏଣ୍ଟ୍ରି ଆରମ୍ଭ ହେଇଛି। ଏଣ୍ଟ୍ରିରେ ଯୋଉ ଲୋକମାନେ
ୟା ପରେ କୌଣସି ପୋଲିସ ପ୍ରଶାସନ ତରଫରୁ କେହି ବି ଅଧିକାରୀ ଆସି ପହଞ୍ଚି ନାହାନ୍ତି। ଏତେ ଲୋକ ଆହତ ହୋଇଛନ୍ତି ଏବଂ 7:30 ଆସି ବାଜିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ କେହି ନାହାନ୍ତି।
ଦେଖନ୍ତୁ, ସାଲେପୁର ପୋଲିସ ସହିତ ଆମେ କାଲି ରାତିରେ ବି ଟେଲିଫୋନ କରିଥିଲୁ ସାଲେପୁର ପୋଲିସକୁ। ସାଲେପୁର ପୋଲିସ ହଁ ଦେଖୁଛୁ ବୋଲି କହିକି ନିରବଦ୍ରଷ୍ଟା ପାଲଟିଛି। ଯଦି ଅନ୍ୟପଟେ କହିବା, ଇଏ ହେଉଛି ଯାତ୍ରା ଜାଗା, ଏଇଠି ତାଙ୍କର ଯୋଉଭଳି ଘଟଣା ଘଟିଲା, ଆଖପାଖ ମୁଁ କ୍ୟାମେରାମ୍ୟାନକୁ କହିବି ଭିଜୁଆଲ ଦେଖେଇବ, ଏ ଆଖପାଖରେ କୌଣସି ଲୋକମାନେ ଅଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଚୁପ୍ ବସିଲା ଭଳିଆ ଲାଗୁଛି। କାହିଁକି ମତେ ଲାଗୁଛି ପୋଲିସ ଏଠିକାର ତ୍ରୁଟି ବୋଧେ ରହିଛି।
ଏଇ ଜାଗା ଯୋଉ ସଂସ୍କୃତି
ଆପଣ ଦେଖନ୍ତୁ, ଏଇଭଳି ଜାଗାରେ ଦବିବା, ଏ ଜାଗା ଓଦା ଥିଲା, କୋଉ ଭଳି ତାଙ୍କୁ କିଭଳି କରେଇଲେ? ଅନ୍ୟପଟେ କାହିଁକି ଏତେ ଏତେ ବଡ ରିସ୍କ ନେଲା ଯାତ୍ରା ମାଲିକ? ଦେଖନ୍ତୁ, ଏ ଜାଗାରେ ଷ୍ଟେଜ କରିବା କଥା ନୁହେଁ, ଗେଟ୍ କରିବା କଥା ନୁହେଁ, କେମିତି କଲେ? ଏ କମିଟି ମାନେ କଣ କରୁଥିଲେ? ସ୍ଥାନୀୟ ଲୋକମାନେ ଯୋଉ ଆପଣ ବାଇଟ୍ ଶୁଣୁଥିଲେ, ଲୋକମାନେ କହୁଛନ୍ତି ଯେ ଷ୍ଟେଜ ହଲିଲାଣି, ଆମକୁ ଛାଡ଼ିଦିଅ, କିନ୍ତୁ ସେମାନେ ବି କାହିଁକି ଖୋଲୁନଥିଲେ? ଇଏ ଗୋଟେ ବଡ ତାଙ୍କ ନିଜର ମାଲିକ ମାନେ ତାଙ୍କର ଯାତ୍ରାକୁ ପ୍ରମୋସନ କରିବା ପାଇଁ, ନିଜର ଯାତ୍ରାକୁ ହାଇଲାଇଟ୍ କରିବା ପାଇଁ ସୋସିଆଲ ମିଡିଆରେ ଫଟୋ ଛାଡୁଥିଲେ, ଭିଡିଓ ଛାଡୁଥିଲେ। ଅନ୍ୟପଟେ ଲୋକମାନେ ଏଠି ଅତି ଲୋକେ ଡେଞ୍ଜର ଅଛନ୍ତି, କିନ୍ତୁ ମାଲିକ ମାନେ ତାଙ୍କୁ ତାଙ୍କର କର୍ତ୍ତୃପକ୍ଷ ଯୋଉ ଯାତ୍ରା କମିଟିର
ଲାଇନ୍ ଅଛି, ଆସୁଛି।
ବିଲକୁଲ କୌଣସି କଥା ଶୁଣାଯାଇ ନଥିଲା।
ଲୋକମାନେ ଅଛନ୍ତି ତାଙ୍କୁ ଛାଡୁ।
ଲୋକଙ୍କୁ ରୁଣ୍ଡ କରାଯାଇଥିଲା, ଜୋର ଜବରଦସ୍ତ ଲୋକଙ୍କୁ ରୁଣ୍ଡ କରାଯାଉଥିଲା ଏବଂ ବିପଦ ସଂକୁଳ ଅବସ୍ଥାରେ ଲୋକେ ରହିଥିଲେ, କିନ୍ତୁ ତଥାପି କାହାରି ନଜର ନଥିଲା, କାହାରି ନିଘା ନଥିଲା ଏବଂ ଏତେ ବଡ଼ ଦୁର୍ଘଟଣା ଘଟିଲା, ଏତେ ଲୋକେ ଆହତ ହେଲେ, ଗୁରୁତର ହେଲେ, କିନ୍ତୁ ଏଯାଏ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଯାତ୍ରା ମାଲିକ ହୁଅନ୍ତୁ, ଯେଉଁ ପାର୍ଟି ରହିଛନ୍ତି, ଯାତ୍ରା ପାର୍ଟିର ଯିଏ କର୍ତ୍ତୃପକ୍ଷ ରହିଛନ୍ତି, ଯିଏ ସଦସ୍ୟ ରହିଛନ୍ତି, କାହାରି ବି ପ୍ରତିକ୍ରିୟା ମିଳୁନାହିଁ। ଏବଂ ସବୁଠୁ ବଡ଼ ପ୍ରଶ୍ନବାଚୀ ଏଇଆ ଯେ ପୋଲିସର ଉପସ୍ଥିତିରେ ଏ ଘଟଣା ଘଟିଲା, କିନ୍ତୁ ଏଯାଏ କୌଣସି ବି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯେତେବେଳେ ଏତେ ଲୋକେ ଆହତ ହୋଇଛନ୍ତି। ଯଦିଓ ସ୍ପଷ୍ଟ ସୂଚନା ମିଳିପାରୁନାହିଁ କେତେ ଲୋକ ଗୁରୁତର ହୋଇଛନ୍ତି, କିନ୍ତୁ ଶତାଧିକ ଲୋକେ ଆହତ ହୋଇଥିବା କଥା ସାମ୍ନାକୁ ଆସୁଛି। ଇଏ ପୁରା ଦାୟୀ କରାଯାଉଛି ଯେଉଁଭଳି ଭାବରେ ଯାତ୍ରା ପାର୍ଟିକୁ ତ୍ରୁଟି ରହିଥିଲା। ଇଏ ତ୍ରୁଟି କୌଣସି ପ୍ରାକୃତିକ ତ୍ରୁଟି ନୁହେଁ, ଇଏ ମନୁଷ୍ୟକୃତ କୃତ୍ୟ ତ୍ରୁଟି କୁହାଯିବ। ଏଇଥିପାଇଁ କାହିଁକିନା ଗେଟ୍ କରାଯାଇଥିଲା ଏବଂ ଇଏ ଗେଟ୍ ଯେଉଁଭଳି ଭାବରେ ରହିଥିଲା ବିପଦସଂକୁଳ ଅବସ୍ଥାରେ, ଲୋକେ ରୁଣ୍ଡ ହୋଇଥିଲେ, ଯାହାଫଳରେ ଗେଟ୍ଟି ଭୁଶୁଡ଼ି ପଡ଼ିଥିଲା। ବହୁତ ଲୋକ ଆହତ ହୋଇଛନ୍ତି, ସେଥିରେ ମହିଳା ଅଛନ୍ତି, ପୁରୁଷ ଅଛନ୍ତି ଏବଂ ବୟସ୍କ ଛୋଟ ପିଲାମାନେ ବି ଏଥିରେ ଆହତ ହୋଇଛନ୍ତି ଏବଂ ଗୁରୁତର ମଧ୍ୟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଭାଶିଷ ସୂଚନା ପାଇଁ ଏବଂ ବିଭୂତି ମଧ୍ୟ ରହିଥିଲେ କଟକରୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ବିଭୂତି। କଟକରୁ ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ରହିଥିଲେ ଏବଂ ସାଲେପୁରରୁ ସୁଭାଶିଷ ବସନ୍ତରାୟ ଆମ ପ୍ରତିନିଧି ରହିଥିଲେ।